ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ମଧୁମେହ ରୋଗ ବିଷୟରେ, ଯେଉଁଟାକି ଇଂରାଜୀରେ ଡାଇବେଟିସ୍ କୁହାଯାଏ। ଯଦି ଆପଣମାନେ ଡାଇବେଟିସ୍ରେ ଆକ୍ରାନ୍ତ ଥାଆନ୍ତି ୟା ତ ଚାହୁଁଛନ୍ତି ଆପଣଙ୍କ ଇନ୍ ଫ୍ୟୁଚରରେ ୟା ଭବିଷ୍ୟତରେ ଆପଣଙ୍କୁ ଡାଇବେଟିସ୍ ରୋଗ ନ ହେଉ, ସୋ ଆପଣଙ୍କୁ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ପଡ଼ିବ। କାହିଁକି? ଯଦି ଏ ଭିଡ଼ିଓ ଆପଣ ଲାଷ୍ଟ ଯାଏଁ ଦେଖନ୍ତି, ତ ଆପଣ ନିଶ୍ଚିତ ଡାଇବେଟିସ୍ ରୋଗରୁ ମୁକ୍ତ ହୋଇପାରିବେ। ଆଉ ଯଦି ଆପଣଙ୍କୁ ଡାଇବେଟିସ୍ ରୋଗ ନଥାଏ, ତ ଇନ୍ ଫ୍ୟୁଚରରେ ଆପଣଙ୍କୁ କେମିତି ରୋଗ ନ ହେଉ ଡାଇବେଟିସ୍, ସେ ବିଷୟରେ ବି ଆପଣ ଜାଣିପାରିବେ। ତ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ଯେଉଁ ଆପଣ ଡକ୍ଟର ସହିତ, ଯେଉଁ ଡକ୍ଟର ଆପଣ କନସଲ୍ଟ କରି ଟ୍ରିଟମେଣ୍ଟ ହେଉଛନ୍ତି, ସିଏ ଆପଣଙ୍କୁ ଗୋଟିଏ କଥା କହିଥିବେ ଯେ ଡାଇବେଟିସ୍ ହେଇଯାଇଛି ମାନେ ଆପଣ ଡାଇବେଟିସ୍ ମେଡ଼ିସିନ ଆପଣଙ୍କୁ ଲାଇଫ୍ ଟାଇମ୍ ଖାଇବା ପାଇଁ ପଡ଼ିବ। ଆଉ ଯଦି ଡାଇବେଟିସ୍ର ସ୍ତର ବଢ଼େ ୟା ଲେବୁଲ୍ ବଢ଼େ, ତ ତାହେଲେ ଆପଣ କ'ଣ କରିବେ ନା ଇନ୍ସୁଲିନ୍ ନେବା ପାଇଁ ପଡ଼ିବ। ତ ଏସବୁକୁ ଆପଣ ଯେତେ ଯାଏଁ ବଞ୍ଚି ରହିଥିବେ ସେତେ ଯାଏଁ କରିବା ପାଇଁ ପଡ଼ିବ। ଇଏ ଆପଣଙ୍କୁ ମୁଁ କହୁନି, ଆପଣଙ୍କର ଯେଉଁ ଡାଇବେଟିସ୍ ଡକ୍ଟର ଯେଉଁଠୁ ଆପଣ ଟ୍ରିଟମେଣ୍ଟ ହେଉଛନ୍ତି ସିଏ ଆପଣଙ୍କୁ କହିଥିବେ। ହଁ, ମଝିରେ ମଝିରେ କିଛି ଆପଣଙ୍କୁ ଗ୍ୟାପ୍ ଦେବା ପାଇଁ କହୁଥିବେ ଯେ ସପୋଜ୍ ମାସେ ମେଡ଼ିସିନ ଖାଇଲା ପରେ ଗୋଟେ ହପ୍ତା ଗ୍ୟାପ୍ ଦିଅନ୍ତୁ, ତାପରେ ମେଡ଼ିସିନ ଖାଆନ୍ତୁ। ୟା ତ ଯଦି ଆପଣଙ୍କର ବେଶୀ ଲେବୁଲ୍ ବଢ଼େ, ତ ଆପଣଙ୍କୁ ମେଡ଼ିସିନ୍ସ ଡୋଜ୍ ବଢ଼ିବା ପାଇଁ କହୁଥିବେ। ଏସବୁ ଆପଣଙ୍କୁ ସେମାନେ କହୁଥିବେ। ତ ମୁଁ ଆପଣଙ୍କୁ କହିବି, ଇଏ 10ରୁ 12 ମିନିଟ୍ ଯେଉଁ ଭିଡ଼ିଓ ରହିଛି, ତ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ 90 ଡେଜ୍ କିଛି ମେଡ଼ିସିନ୍ସ ମୁଁ କହିବି ଘରୋଇ, ଯେଉଁଟାକି ଏଲୋପାଥି ଆୟୁର୍ବେଦିକ କିଛି ନାହିଁ, ଘରୋଇ କିଛି ଉପକରଣ କଲେକ୍ଟ କରିକି ଆପଣ ନିଶ୍ଚିତ ମେଡ଼ିସିନ ପ୍ରିପେୟାର କରିପାରିବେ। ଆଉ କିଛି ପ୍ରାଣାୟାମ ମୁଁ କହିବି। କେବଳ 90 ଦିନ, କେବଳ 90 ଦିନ ଭିତରେ ଆପଣ ନିଶ୍ଚିତ ରୋଗମୁକ୍ତ ହୋଇପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ କଥା କହି ରଖିବି, ଯେଉଁଟା ଏଲୋପାଥି ମେଡ଼ିସିନ ଯଦି ଖାଆନ୍ତି ୟା ତ ଆୟୁର୍ବେଦିକ ମେଡ଼ିସିନ ୟା ତ ହୋମିଓପାଥି ଖାଆନ୍ତି, ତ ଏଥିରେ କିଛି ନା କିଛି ସାଇଡ୍ ଇଫେକ୍ଟ ଅଛି। ମାନେ ମେଡ଼ିସିନ ଖାଇଲେ ରୋଗ ଭଲ ହେଉ ୟା ନ ହେଉ, ଏଥିରେ କିଛି ସାଇଡ୍ ଇଫେକ୍ଟ ଅଛି। କିନ୍ତୁ ମୁଁ ଏଇ ଯେଉଁ ଟିପ୍ସ ଆପଣଙ୍କୁ କହିବି, ଯେଉଁ ଘରୋଇ ଟ୍ରିଟମେଣ୍ଟ କହିବି, କିଛି ପ୍ରାଣାୟାମ କହିବି, ଏଥିରେ କିଛି ବି ସାଇଡ୍ ଇଫେକ୍ଟ ନାହିଁ। କାହିଁକି ନା କିଛି ଘରୋଇ ଉପକରଣ ଖାଇଲେ ସେ ଆପଣ ଜାଣିପାରିବେ, ଯେତେବେଳେ ମୁଁ କହିବି ଆପଣ ଜାଣିପାରିବେ। ଯଦି ଆପଣ ଲାଗୁଥାଏ ଯେ ଏଥିରେ କିଛି ସାଇଡ୍ ଇଫେକ୍ଟ ଅଛି, ତ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ଆପଣ ଖାଇବା ପାଇଁ ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି ଏଥିରେ କିଛି ସାଇଡ୍ ଇଫେକ୍ଟ ନାହିଁ, ତ ଆପଣ ନିଶ୍ଚିତ କରିପାରିବେ। କାହିଁକି ନା ଡାଇବେଟିସ୍ ରୋଗକୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ହେଲେ, ମାନେ ଆପଣ ଯଦି ଚାହୁଁଥାନ୍ତି ଯେ ଡାଇବେଟିସ୍ ରୋଗରୁ ଆପଣ ସମ୍ପୂର୍ଣ୍ଣ ରୋଗମୁକ୍ତ ହେବେ, ତ ଇଏ ଭିଡ଼ିଓକୁ ଆପଣ ଦେଖନ୍ତୁ। ଆଉ ଏଥିରେ ଯେଉଁ ଟିପ୍ସ ଅଛି ଆପଣ ଫଲୋ କଲା ପରେ 90 ଡେଜ୍ ପରେ ଆପଣ ନିଶ୍ଚିତ ରୋଗମୁକ୍ତ ହୋଇପାରିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କମିଟମେଣ୍ଟ କରୁଛି। ଯଦି ନହେଲେ ଆପଣ ନିଶ୍ଚିତ 90 ଡେଜ୍ କଲା ପରେ ମୋ ସହିତ ଆପଣ କଣ୍ଟାକ୍ଟ କରିପାରିବେ, ମୋତେ ଡେସ୍କ୍ରିପସନ୍ ଲେଖିପାରିବେ ଯେ ନା ଏସବୁ ଭୁଲ ଟିପ୍ସ ଥିଲା। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହିବି ଯେ ନିଶ୍ଚିତ ଆପଣ ରୋଗମୁକ୍ତ ହୋଇପାରିବେ। ଆପଣ ଦେଖନ୍ତୁ, ଏଥିରେ କିଛି ବି ପଇସା ଖର୍ଚ୍ଚ ନାହିଁ। ଆପଣ ଟ୍ରାଏ କରନ୍ତୁ, ନା କିଛି ସାଇଡ୍ ଇଫେକ୍ଟ ଅଛି ନା କିଛି ବି ନାହିଁ। ତ ଟ୍ରାଏ କଲା ପରେ ଆପଣ ନିଶ୍ଚିତ ଜାଣିପାରିବେ ଯେଉଁ 90 ଡେଜ୍ରେ ଆପଣ କେମିତି ଡାଇବେଟିସ୍ ରୋଗରୁ ମୁକ୍ତ ହୋଇପାରିବେ। ସୋ ଦର୍ଶକ ବନ୍ଧୁ, ଆମେ ଲେଟ୍ କରିବୁନି ଆଉ ଡେରି ନକରି ଆମେ ଚାଲନ୍ତୁ ଆଉ ଷ୍ଟାର୍ଟ କରିବୁ ତାର ଲକ୍ଷଣ, କାରଣ ଆଣ୍ଡ ଟ୍ରିଟମେଣ୍ଟ। ସୋ ଦର୍ଶକ ବନ୍ଧୁ, ଏ ରୋଗର ଲକ୍ଷଣ ମୁଁ କହି ରଖିବି। ପ୍ରଥମ ଯେଉଁଟାକି ଆପଣଙ୍କୁ ବାରମ୍ବାର ପରିସ୍ରା ହେବ। ମାନେ ଯେତେବେଳେ ନର୍ମାଲ ଆପଣ ଥିଲେ, ମାନେ ଯେତେବେଳେ ଆପଣଙ୍କୁ ଡାଇବେଟିସ୍ ହେଇନଥିଲା, ତ ସେତେବେଳେ ଯେମିତି ଆପଣଙ୍କର ପରିସ୍ରାର ମାତ୍ରା ଥିଲା, ସପୋଜ୍ ଦିନଟାରେ ଏବେ ଚାରିଥର ପାଞ୍ଚ ଥର ଯାଉଥିଲେ, ତ ଇଏ ବଢ଼ି ଚାଲିବ, ଛଅ ଥର, ଆଠ ଥର, 10 ଥର ଏମିତି ହେବ। ମାନେ ପ୍ରଥମ ଯେଉଁ ୟାର ସିମ୍ପଟମ୍ସ, ଯେଉଁ ରୋଗର ଲକ୍ଷଣ, ଆପଣଙ୍କ ପରିସ୍ରାର ମାତ୍ରା ବଢ଼ିବ। ସେକେଣ୍ଡ ଯେଉଁ ରୋଗର ଲକ୍ଷଣ ହେଉଛି, ଆପଣଙ୍କୁ ଏଥିରେ ବହୁତ ୱିକନେସ୍ ଲାଗିବ, ବହୁତ ୱିକନେସ୍, ମାନେ ଆପଣ ଶୋଇଥିବେ, ଉଠିବାକୁ ଇଚ୍ଛା ହେବନି, ୟା ତ ଏମିତି ମୁଣ୍ଡ ବୁଲେଇବ, ଏମିତି ବହୁତ ସାରେ ୱିକନେସ୍ ହେବ। ଥାର୍ଡ଼ରେ କ'ଣ ହେବ ନା ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ଯେଉଁ ୱେଟ୍ ଅଛି, ଆପଣଙ୍କ ଯେଉଁ ଓଜନ ଅଛି, ଏଥିରେ ଗେନ୍ ବି ହେବ ୟାର ଲସ୍ ବି ହେବ। ମାନେ କିଛି କ୍ଷେତ୍ରରେ, ମାନେ 30% କ୍ଷେତ୍ରରେ, 30% କେସ୍ରେ କ'ଣ ହେବ ନା ଆପଣଙ୍କର ଓଜନ ବଢ଼ିବ, 70% କେସ୍ରେ ଆପଣଙ୍କ ଓଜନ କମିବ, ୟାନି ଆପଣ ବହୁତ ମାନେ ଧୀରେ ଧୀରେ ବହୁତ ପତଳା ହେଇଯିବେ। ଇଏ ହେଉଛି ଥାର୍ଡ଼ ଲକ୍ଷଣ। ଫୋର୍ଥ ଲକ୍ଷଣ ହେଉଛି ଆପଣଙ୍କର ବାଳ ଝଡ଼ିପାରେ କିଛି କେସେସ୍ରେ, ମାନେ କିଛି କେସେସ୍ରେ ଆପଣଙ୍କ ବାଳ ଝଡ଼ିପାରେ, କିଛି କେସେସ୍ରେ ଆପଣଙ୍କର ନର୍ମାଲି ସେମିତି ରହିବ। ତ ବେସିକ୍ ଯେଉଁ ଲକ୍ଷଣ ସବୁ ଏଇସବୁ ରହିବ। ତାପରେ ଆପଣଙ୍କର ମ୍ୟାକ୍ସିମମ୍ ମଝିରେ ମଝିରେ ମୁଣ୍ଡ ବୁଲେଇବ, ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେବନି, ଏସବୁ ଆପଣଙ୍କର ଯେଉଁ ଲକ୍ଷଣ ରହିବ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଲକ୍ଷଣ। ତ ଚାଲନ୍ତୁ ୟାର କାରଣ ଆମେ ଜାଣିବୁ। ୟାର ଯେଉଁ ମେନ୍ କାରଣ ରହିଛି ଆମର ଯେଉଁ ଖାନପାନ, ଆମେ କ'ଣ କରୁଛୁ, ଯେଉଁଟାକି ଆଜିର ଡେଟ୍ରେ ଆମେ ଏତେ ବିଜି ଲାଇଫ୍ ମାନେ ଗତି କରୁଛୁ ବିଜି ଲାଇଫ୍ରେ। ସୋ ଆମେ କ'ଣ ଘରୋଇ ଖାଦ୍ୟ ଆମେ ଖାଇପାରୁନୁ। ହୋଟେଲ, ପାର୍ଟି, ଆଉ ଡେଲି ଡେଲି ନନଭେଜ୍ ଏସବୁ ଖାଇଲେ କ'ଣ ହେବ, ଯେଉଁଟାକି ପ୍ରଥମ ଇଏ ଯେଉଁ ଇସ୍ୟୁ ହେଉଛି, ଯେଉଁଟାକି ଡାଇବେଟିସ୍ ହେବାର ଯେଉଁ ଇଏ ସୋର୍ସ ହୁଏ, ଯେଉଁଟାକି ଆମର ଟାଇମଲି ଖାଇବା ନାହିଁ, ସବୁବେଳେ non veg, chicken, mutton, fees ଏସବୁ ସବୁବେଳେ ଖାଇବା ବା ମ୍ୟାକ୍ସିମମ୍ ଏସବୁ ଖାଇବା। ତାପରେ ଦେଖନ୍ତୁ, ସବୁଠୁ ଆଉ ଗୋଟିଏ ମେନ୍ ହେଉଛି ଯେ ଆମେ ପ୍ରେସର କୁକର୍ରେ ଯେଉଁ ଆମର ଖାଦ୍ୟ ସବୁ ପ୍ରେସର କୁକର୍ରେ ଆମେ ସବୁ କୁକିଂ କରୁଛୁ ବା ରୋଷେଇ କରୁଛୁ, ଏ ସବୁଠୁ ଡେଞ୍ଜର। ଆମ ପ୍ରେସର କୁକର୍ରେ ଯେଉଁ ଜିନିଷ ରହୁଛି, ମାନେ ପ୍ରେସର କୁକର୍ ଏତେ ଜୋର ଚାପ ପଡ଼େ ଯେ ସେଥିରେ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଅଛି, ସେଥିରେ କମ୍ ସେ କମ୍ 80-85% micro nutrients loss ହେଇଯାଏ। ସପୋଜ ଆମେ ଗୋଟେ ଡିଶ୍ଟେ ତିଆରି କରୁ, ସପୋଜ ଆମେ ଗୋଟେ ମାନେ ତରକାରୀ ଆମେ ଗୋଟେ ରୋଷେଇ କଲୁ।
ସୋ ସେଥିରେ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ରହିବା କଥା 100%, ଯଦି ଆମେ ପ୍ରେସର କୁକରରେ ରାନ୍ଧୁ ତ 80ରୁ 85% ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଲସ୍ ହେଇଯାଏ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆମ ବଡି ପାଇଁ। ତ ଯଦି ସେଇ ଜିନିଷ, ସେଇ ରୋଷେଇକୁ ଆମେ ଯଦି ଆଉ ଅଲଗା, ମାନେ ଆଉ ଅଲଗା ପାତ୍ରରେ ଆମେ ରୋଷେଇ କରୁ, ସେଥିରେ 10 to 20% micronutrients ମାନେ ଲସ୍ ହେଇଥାଏ। ଯଦି ଆମେ ତାକୁ ମାଟି ପାତ୍ରରେ ଆମେ ରୋଷେଇ କରୁ, ଏ ତ ପସିବଲ୍ ନୁହେଁ ଆଜିର ଡେଟ୍ରେ, ଯଦି ଯେଉଁମାନେ ବି କରନ୍ତି, ମାଟି ପାତ୍ରରେ ଆମେ ରୋଷେଇ କରୁ, ତ ତାହେଲେ 100 to 100% micronutrients ମାନେ ଲସ୍ ହୁଏନି। ସୋ ସେଇଟା ଡିପେଣ୍ଡ କରେ ଆପଣଙ୍କୁ କେଉଁଥିରେ ଆପଣ କରିବେ। ଯଦି ଆପଣଙ୍କ ପାଖରେ ସେମିତି କିଛି ସୁବିଧା ନଥାଏ, ତ କମ୍ ସେ କମ୍ ଆପଣ ପ୍ରେସର କୁକରରୁ ଦୂରେଇ ରୁହନ୍ତୁ। ଯେକୌଣସି ଆପଣ ପ୍ରେସର କୁକରରୁ ଦୂରେଇ ରୁହନ୍ତୁ। ଇଏ ଗୋଟିଏ ହେଉଛି ଡାଇବେଟିସ୍ ହେବାର ଗୋଟିଏ ମୂଳ କାରଣ, ଯେଉଁଟାକି ଆମେ ସବୁ ଇଗ୍ନୋର କରୁ। ଆମ ପାଖରେ ଏତେ ଟାଇମ୍ ନଥାଏ, ତ ଆମେ ସ୍ପେସିଆଲି ରେକମେଣ୍ଡ କରୁ ଯେ ପ୍ରେସର କୁକର ମାନେ ଫଟଫଟ ଆମେ ରୋଷେଇ କରି ଆମେ ଚାଲିଯାଉ। ଇଏ ନିଶ୍ଚିତ ଆପଣ ଧ୍ୟାନ ଦିଅନ୍ତୁ, ଦୂରେଇ ରୁହନ୍ତୁ, ମାନେ ପ୍ରେସର କୁକର ରୋଷେଇ କରିବା ଠୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କାରଣ ଇଏ ହେଲା ଯେଉଁଟାକି ଆମେ ବେଶୀ ମାତ୍ରାରେ କାର୍ବୋହାଇଡ୍ରେଟ୍, ମାନେ ଶ୍ୱେତସାର ଜାତୀୟ, ଯେଉଁଟାକି ଆମେ ଆଳୁ, ଭାତ, ଏମିତି ଯେତେ ମାଟି ତଳର ଯେତେ ଜିନିଷ ମିଳୁଥିବ, ୟା ତ ଆଉ ବାକି ଯେତେ ବି କାର୍ବୋହାଇଡ୍ରେଟ୍ ମାନେ ଫୁଡ଼୍ ପ୍ରଡ଼କ୍ଟ ରହିଲା, ସେସବୁ ଖାଇଲେ ଆମକୁ କ'ଣ ହୁଏ, ସେସବୁକୁ ବି ଏଥିରେ ବି ଆମକୁ ଡାଇବେଟିସ୍ ହେବାର ଚାନ୍ସେସ୍ ଥାଏ। ତ ଆମେ କ'ଣ କରିବୁ ନା, ଯେମିତିକି ଆମେ ଯେଉଁଟାକି କିଛି ଷ୍ଟେଟ୍ରେ ଆମେ କ'ଣ କରୁ, ସପୋଜ୍ ଆମ ଓଡ଼ିଶା କଥା ମୁଁ କହିବି ଯେ ମ୍ୟାକ୍ସିମମ୍ ଆମେ ରାତିରେ ବି ଭାତ ଖାଉ ଆଣ୍ଡ ଦେନ୍ ଦିନରେ ବି ଭାତ ଖାଉ, ଯେଉଁଟାକି ବିଲୋ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ସେମାନେ ସେଇଆ କରନ୍ତି ଯେ ପଖାଳ ଆମେ କରି ଖାଉ। ଯଦି ଯେଉଁମାନେ ପରିଶ୍ରମୀ ଲୋକ ଅଛନ୍ତି ସେମାନଙ୍କ ପାଇଁ ତ ଚଳିବ। ଯେଉଁମାନେ ଅଫିସିଆଲି ଜବ୍ ଆଣ୍ଡ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ଫିଜିକାଲ୍ ଏକ୍ସରସାଇଜ୍ କରୁନାହାନ୍ତି, ମାନେ ତାଙ୍କ ପାଖରେ ଟାଇମ୍ ହିଁ ନାହିଁ, ତ ସେମାନଙ୍କୁ ମୁଁ ରେକମେଣ୍ଡ କରିବି ଯେ ରାତିରେ କମ୍ ସେ କମ୍ ସେମାନେ ରୁଟି ଖାଇବା ପାଇଁ ଟ୍ରାଏ କରନ୍ତୁ। କାହିଁକିନା ଯଦି ଚାହୁଁଛନ୍ତି ଆପଣ ଡାଇବେଟିସ୍ରୁ ମୁକ୍ତ ହେବା ପାଇଁ, ତ କମ୍ ସେ କମ୍ ରାତିରେ ରୁଟି ଖାଆନ୍ତୁ ଆଉ ଗୋଟେ ଟାଇମ୍ ଭାତ ଖାଇଲେ ଚଳିବ। ଯଦି ଆପଣ ଆକ୍ରାନ୍ତ ଅଛନ୍ତି ଡାଇବେଟିସ୍, ତ ଆପଣ ନିଶ୍ଚିତ ରୁଟି ଖାଇବା ପାଇଁ ପଡ଼ିବ। ଇଏ କାର୍ବୋହାଇଡ୍ରେଟ୍ ମାନେ ଶ୍ୱେତସାର ଗୋଟେ ଆହୁରି ଗୋଟେ କାରଣ ଯେଉଁଟାକି ଆମକୁ ଡାଇବେଟିସ୍ କରାଇବା। ତ ଯେଉଁ ଲାଷ୍ଟ କାରଣ ମୁଁ କହିବି, ଯେଉଁଟାକି ଆପଣଙ୍କର ଜେନେରେସନ୍ ଡିଜିଜ୍। ଯଦି ଆପଣଙ୍କ ବାପା ମା ୟା ତ ଜେଜେ ବାପା ଜେଜେ ମା, ଯଦି ଆପଣଙ୍କ ଜେନେରେସନ୍ରେ କାହାକୁ ବି ହେଇଥାଏ, ତ ସିଏ ବି ଆପଣଙ୍କୁ ହିଁ ହେବ। ଇଏ ଜରୁରୀ ନୁହେଁ ଯେ ଆପଣଙ୍କ ଜେନେରେସନ୍ ମାନେ କମ୍ପଲସରି ହିଁ ଆପଣଙ୍କୁ ହେବ। ଯଦି ଆପଣଙ୍କ ଜେନେରେସନ୍ ବାପା ମା, ଜେଜେବାପା ଜେଜେମାକୁ ହେଇଥାଏ, ତ ଆପଣ ବି ରୋଗମୁକ୍ତ ହେଇପାରିବେ। କିନ୍ତୁ କିଛି ଲୋକଙ୍କର ମାଇଣ୍ଡରେ ଧ୍ୟାନ ଥିବ ଯେ ନାଇଁ, ବାପା ମା ୟା ତ ଆମ ଜେଜେବାପା ଜେଜେମାକୁ ହେଇଛି ମାନେ ମୋତେ ନିଶ୍ଚିନ୍ତ ହେବ। ଇଏ ମାଇଣ୍ଡରେ ସେଟଅପ୍ କରନ୍ତୁନି। କାହିଁକି ନା ଆପଣଙ୍କର ଯେଉଁ ବାପା ମା ଯଦି ବା ଜେଜେବାପା ହେଇଥିଲା, ତ ଆପଣ ନିଶ୍ଚିନ୍ତ ସେ ବିଷୟରେ କେୟାର ନିଅନ୍ତୁ। ଆପଣ ମୁଁ ଯେଉଁ କଥା କହିଲି ସେ ଭିତରେ ଧ୍ୟାନ ଦିଅନ୍ତୁ। ଆପଣ ଆଭଏଡ଼ କରନ୍ତୁ କାର୍ବୋହାଇଡ୍ରେଟ୍, ପ୍ରେସର କୁକର୍ର ଯେଉଁ ରୋଷେଇ ହେଉଥିବା ସେସବୁ ଦୂର ମାନେ ଦୂରେଇ ରୁହନ୍ତୁ ସେଠୁ। ସେ ଘରେ ସବୁ ଫୁଡ଼୍ ପ୍ରିପେୟାର କରି ଖାଆନ୍ତୁ, ବାହାରେ କୌଣସି ଫାଷ୍ଟଫୁଡ଼୍ ଖାଆନ୍ତୁନି। ଇଏ ସବୁ କାରଣ ଯଦି ଆପଣ ରହିବେ, ତ ତାହେଲେ ନିଶ୍ଚିତ ଜେନେରେସନ୍ ଡିଜିଜ୍ରୁ ବି ଆପଣ ବଞ୍ଚିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଟ୍ରିଟମେଣ୍ଟ ବିଷୟରେ, ଯେଉଁଟାକି ଚିକିତ୍ସା ବିଷୟରେ ଜାଣିନେବୁ। ଇଏ ହେଉଛି ବହୁତ ସହଜ। ଏସବୁ ଜିନିଷ କେଉଁଠୁ ମିଳିବ ମୁଁ ଆପଣଙ୍କୁ କହି ରଖିବି। ଆପଣଙ୍କ ରୋଷେଇ ଘରୁ ଆଣ୍ଡ ଆପଣଙ୍କର ବାଡ଼ି ବଗିଚାରୁ ଆପଣ ପାଇପାରିବେ। କେବଳ ଚାରିଟା ଜିନିଷ ଆପଣଙ୍କୁ କଲେକ୍ଟ କରିବା ପାଇଁ ପଡ଼ିବ। ପ୍ରଥମେ ତ ଆପଣଙ୍କୁ ମେଥି 100 ଗ୍ରାମ କଲେକ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ରୋଷେଇ ଘରେ ନଥିଲେ ବି ଆପଣ କିଣିପାରିବେ। ସେକେଣ୍ଡରେ ଆପଣଙ୍କୁ ଯେଉଁ ତେଜପତ୍ର, ଯେଉଁଟାକି ଆମର କରି ଲିଫ୍ ବି କୁହାଯାଏ, ସ୍କ୍ରିନ୍ ଉପରେ ଦେଖିପାରୁଥିବ, ସିଏ ବି ଆପଣଙ୍କୁ 100 ଗ୍ରାମ କଲେକ୍ଟ କରିବା ପାଇଁ ପଡ଼ିବ। ଜାମୁକୋଳି ଯେଉଁ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେଉଁଟାକି 150 ଗ୍ରାମ, ତାର ଯେଉଁ ମଞ୍ଜି ପୁରା ଶୁଖିଲା ହେଇଥିବା ଦରକାର, ମାନେ ତାକୁ କଲେକ୍ଟ କରି ଆପଣ ଶୁଖିବେ, ଶୁଖିଲା ପରେ ଆପଣ ତାକୁ ଓଜନ କରିବେ, 150 ଗ୍ରାମ ହେଇଥିବା ଦରକାର। ଆଉ ଗୋଟେ ରହିଲା ଯେଉଁଟାକି ବାଡ଼ି ବଗିଚାରେ ମିଳେ ଯେଉଁ ବେଲପତ୍ର, ଯେଉଁଟା ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବେଲପତ୍ର 250 ଗ୍ରାମ, ମାନେ ଶୁଖିଲା ବେଲପତ୍ର, ମାନେ ବେଲପତ୍ର ଆଣିଲା ପରେ ତ ଶୁଖେଇବେ, ଶୁଖିଲା ପରେ 250। ସୋ ତାହେଲେ ମେଥି 100 ଗ୍ରାମ, ତେଜପତ୍ର 100 ଗ୍ରାମ, ଜାମୁକୋଳି ମଞ୍ଜି ଶୁଖିଲା 150 ଗ୍ରାମ ଆଉ ଆପଣଙ୍କର ବେଲପତ୍ର 250 ଗ୍ରାମ। ଟୋଟାଲ ଶୁଖିଲାକୁ ଆଣି ଆପଣ ତାଙ୍କୁ ପେଶି ଦେବେ, ତ ଗ୍ରାଇଣ୍ଡିଙ୍ଗ କରିବେ, କେମିତି ବି ତାକୁ ପୁରା ପାଉଡ଼ର ବନେଇବେ। ପାଉଡ଼ର ବନିଲା ପରେ ମିନିମମ୍ ଏଟା ଆପଣଙ୍କୁ 90 ଦିନ ଯିବ। ଏତିକି ଯେଉଁ କ୍ୱାଣ୍ଟିଟି କହିଲି, ଟୋଟାଲ କଲେ ଆପଣ 90 ଦିନ ଯିବ। ସୋ ଦର୍ଶକ ବନ୍ଧୁ, ୟାର ଯେଉଁ ଡୋଜ୍, ୟାର ଖାଇବାର ମାତ୍ରା ହେଉଛି ଆପଣ ସକାଳେ ଗୋଟେ ଚାମଚ ନେବେ, ସନ୍ଧ୍ୟାରେ ଗୋଟେ ଚାମଚ। ଏଟା କେମିତି ନେବେ ନା, ସକାଳେ ଯେମିତି ଆପଣ ଉଠିବେ, ଆଗ ଗୋଟିଏ ଚାମଚ ପାଣିରେ ନେଇଯିବେ। ତାପରେ ଯେଉଁ ଆପଣ ସନ୍ଧ୍ୟାରେ ବି ଗୋଟେ ଚାମଚ ପାଣିରେ ନେଇଯିବେ। ଖାଇବାର ମନେ ରଖିବେ, ଯେଉଁ ଖାଇବାର ଗୋଟିଏ ଘଣ୍ଟା ପୂର୍ବରୁ, ୟାନି ଏଟା ଖାଇଲା ପରେ, ମାନେ ଏ ମେଡ଼ିସିନ ଖାଇଲା ପରେ ତ ଗୋଟେ ଘଣ୍ଟା ପରେ ଆପଣ କିଛି ଖାଦ୍ୟ ଖାଇବେ। ଏକ୍ଜାକ୍ଟଲି ସନ୍ଧ୍ୟାରେ ସେମିତି ଦେଖନ୍ତୁ, ଖାଲି ପେଟ ସେତିକି ବେଳେ ହୁଏ, ଖାଇବାର 5 ଘଣ୍ଟା ପରେ ଆପଣ ଖାଲି ପେଟ ହୁଏ। ଯଦି ଆପଣଙ୍କର ଗୋଟେରେ ଖାଉଛନ୍ତି, 6ଟା 7ଟା ସୁଦ୍ଧା ଆପଣ ଖାଲି ପେଟ ହେଇଯାଉଛି, ତ ଆପଣ ଗୋଟେ ଚାମଚ ନେଇ ଗୋଟେ ଘଣ୍ଟା ଛାଡ଼ି ପୁଣି କିଛି ଖାଇପାରିବେ। ଏମିତି ଆପଣ ଏହାକୁ 90 ଦିନ କରିବେ। ଏଇଟା ହେଉଛି ଆପଣଙ୍କର ଯେଉଁ ମେଡ଼ିସିନ୍ସ କହିଲି, ଯେଉଁ ଘରୋଇ ପ୍ରିପେୟାର, ଏଇଟା 90 ଦିନ ରହିବ। ସୋ ଦର୍ଶକ ବନ୍ଧୁ, ମୁଁ କିଛି ପ୍ରାଣାୟାମ ବିଷୟରେ କହି ରଖିବି, ଯେଉଁଟାକି ଭସ୍ତ୍ରିକା, ଅନୁଲୋମ ବିଲୋମ, କପାଲଭାତି। ଭସ୍ତ୍ରିକା 5 ମିନିଟ୍, କପାଳଭାତି 30 ମିନିଟ୍ ଆଣ୍ଡ ଅନୁଲୋମ ବିଲୋମ 30 ମିନିଟ୍। ସୋ ଦର୍ଶକ ବନ୍ଧୁ, ଟୋଟାଲ 1 ଘଣ୍ଟା 5 ମିନିଟ୍, ଗୋଟେ ଘଣ୍ଟା ବି ଆପଣ କଲେ ଚଳିବ, ଯେଉଁଟାକି ଆପଣ 25 ମିନିଟ୍ କରନ୍ତୁ କପାଳଭାତି, ଅନୁଲୋମ ବିଲୋମ 30 ମିନିଟ୍ ଆଉ 5 ମିନିଟ୍ ଭସ୍ତ୍ରିକା। ତ ଗୋଟିଏ ଘଣ୍ଟା ଡେଲି ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ ଆପଣଙ୍କୁ ଡାଇବେଟିସ୍ ପୁରା ଲାଇଫ୍ ଟାଇମ୍ କ୍ଲିୟର କରିବା ପାଇଁ। ଆପଣ ଯଦି ଚାହୁଁଥାନ୍ତି ଯେ ନା, ମୋ ଡାଇବେଟିସ୍ କ୍ଲିୟର କରିବା ପାଇଁ ମାନେ ମୁଁ ଏତେ ମାନେ ସାକ୍ରିଫାଇସ୍ କରିପାରିବିନି, ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ। ଯେଉଁ ଟ୍ରିଟମେଣ୍ଟ କଥା କହିଲି, ଯେଉଁ ଘରୋଇ ଉପକରଣ ଯେଉଁ କଲେକ୍ଟ କରି ଯେଉଁ ମେଡ଼ିସିନ କରିବେ ଆଉ ଯେଉଁ ପ୍ରାଣାୟାମ କହିଲି, ଆପଣ ୟାକୁ ଆଖି ବୁଜା 90 ଦିନ କରନ୍ତୁ। ୟାନି 90 ଦିନ କଲା ପରେ ଆପଣ ଯାଇକି ଆପଣ ଲ୍ୟାବ୍ରେ ଯାଆନ୍ତୁ ୟା ଡକ୍ଟର କନସଲ୍ଟ କରିକି ଆପଣ ଟେଷ୍ଟ କରନ୍ତୁ। ମୁଁ ଆପଣଙ୍କୁ ମାନେ କମିଟମେଣ୍ଟ କରିବି, ଆପଣଙ୍କ ଡାଇବେଟିସ୍ ଲେବୁଲ୍ ନର୍ମାଲ ରହିବ। ଗୋଟିଏ କଥା ଏଠି ସତ ଯେ ଆପଣ ଟାଇମ୍ ବାହାର କରିବେନି ୟା ତ ଏତେ ଆପଣ ପ୍ରିପେୟାର କରି ଖାଇବେନି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ପଇସା, ଆପଣ କ'ଣ କରିବେ। କିନ୍ତୁ ମୁଁ ଆପଣଙ୍କୁ କମିଟମେଣ୍ଟ କରିବି ଯେ ଆପଣ ନିଶ୍ଚିତ ରୋଗମୁକ୍ତ ହେଇପାରିବେ ଡାଇବେଟିସ୍ରୁ। ସୋ ଯଦି ଆପଣ ଚାହୁଁଥାନ୍ତି ଡାଇବେଟିସ୍ ରୋଗମୁକ୍ତ ହେବା ପାଇଁ, ତ ଇଏ ଯେଉଁ ପ୍ରୋସେସ୍ କହିଲି ତାକୁ ଫଲୋ କରନ୍ତୁ। ଦେଖନ୍ତୁ, ଏଥିରେ ଆପଣ ଜାଣିନିଅନ୍ତୁ ଏଥିରେ କିଛି ରିଆକ୍ସନ୍ ଅଛି କି ନାହିଁ। ପ୍ରାଣାୟାମ କଲେ କିଛି ବି ରିଆକ୍ସନ୍ ନାହିଁ। ଯେଉଁ କଥା କହିଲି, ଯେଉଁ ଆପଣଙ୍କର ମେଥି, ଆପଣଙ୍କର ଜାମୁକୋଳି ମଞ୍ଜି, ଯେଉଁଟାକି ଆପଣ ବେଲପତ୍ର, ତେଜପତ୍ର, ଏସବୁ ଖାଇଲେ ଆପଣଙ୍କ କିଛି ବି ରିଆକ୍ସନ୍ ନାହିଁ। ତ ନା ଏଥିରେ କିଛି ରିଆକ୍ସନ୍ ଅଛି, ନା କିଛି ସାଇଡ୍ ଇଫେକ୍ଟ ଅଛି, ନା କିଛି ଅଛି। ତ ଏସବୁ କଲା ପରେ ଆପଣଙ୍କୁ କିଛି ବି ପଇସା ଖର୍ଚ୍ଚ ନାହିଁ। ମୋତେ ଲାଗୁଛି ଯେଉଁ ପ୍ରୋସେସ୍ କହିଲି ତାକୁ ମ୍ୟାକ୍ସିମମ୍ 100 ଟଙ୍କା ଖର୍ଚ୍ଚ ହେବ, ଆଉ ପ୍ରାଣାୟାମରେ ତ କିଛି ପଇସା ହିଁ ଖର୍ଚ୍ଚ ନାହିଁ। ତ ଯଦି ଏମିତି କରନ୍ତି ଆପଣ ନିଶ୍ଚିତ 90 ଡେଜ୍ ଯଦି କରନ୍ତି, ଆପଣ ଡାଇବେଟିସ୍ରୁ ମୁକ୍ତି ହେଇପାରିବେ। ତ ଦେଖନ୍ତୁ, ଯଦି ଆପଣ ଭାବୁଛନ୍ତି ଏଥିରେ କିଛି ମାନେ ଲାଭ ହେବନି, ଯଦି 90 ଦିନ ଭିତରେ ଆପଣ ଯଦି ଭାବୁଥାନ୍ତି, ତ ତାହେଲେ କିଛି ଲସ୍ ବି ନାହିଁ। ତ ଆମେ ସେଇ ଜିନିଷ କରିବା ପାଇଁ ପଛେଇବୁନି ଯେଉଁଟାକି ଆମ ଲାଭ ନହେଲେ ବି ଲସ୍ ବି ନାହିଁ। କିନ୍ତୁ ଯେଉଁ ଡାଇବେଟିସ୍ ମେଡ଼ିସିନ ଆପଣ ଖାଉଛନ୍ତି, ଏଥିରେ କିଛି ଲାଭ ଯଦିଓ ଅଛି, କିନ୍ତୁ ଲସ୍ ବି ବହୁତ ଅଛି। କାହିଁକି? ଆପଣ ଜାଣିଥିବେ, ବହୁତ ଦିନରୁ ଗୋଟେ ମେଡ଼ିସିନ ଖାଇଲା ପରେ ସେ ରେସ୍ପଣ୍ଡ ଆଉ କରେନି। ମାନେ ଆପଣଙ୍କୁ ଏକ ତ କମ୍ପାନୀ ଚେଞ୍ଜ କରିବା ପାଇଁ ପଡ଼ିବ, ୟା ତ ଆପଣଙ୍କୁ ମେଡ଼ିସିନ ଡୋଜ୍ ଚେଞ୍ଜ କରିବା ପାଇଁ ପଡ଼ିବ, ଆଉ ଇନ୍ସୁଲିନ୍ ଯେତେବେଳେ ନିଏ ସେମିତି କମ୍ପାନୀ ଚେଞ୍ଜ କରିବା ପାଇଁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, ଡାଇବେଟିସ୍ ହେଲେ ଆପଣ କ'ଣ କ'ଣ ଆଉ ରୋଗ ସବୁ ଆସିପାରେ। ହାର୍ଟ ଆଟାକ୍, କିଡ଼ନୀ, ଆଖି ନ ଦେଖାଯିବା, ବିଭିନ୍ନ ପ୍ରକାର ଏମିତି ବଡ଼ ବଡ଼ ରୋଗ, ଯେଉଁଟାକି ଆପଣଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯେଉଁଟାକି ଆପଣଙ୍କ ପାଖରେ ଥିଲେ ବଢ଼ିଆ କଥା, ଆପଣ ଏସବୁ ନ କରିପାରିବେ। ଯଦି ଆପଣ ଚାହୁଁଥାନ୍ତି ଯେ ନା, ଆମ ସୁସ୍ଥ ସବଳ ରହିବା ପାଇଁ ଆଉ ଏସବୁରୁ ଦୂରେଇ ରହିବା ପାଇଁ, ତ ଆପଣଙ୍କୁ ଏ ପ୍ରାଣାୟାମ ଆଣ୍ଡ ଯେଉଁ ଟ୍ରିଟମେଣ୍ଟ କହିଲି ଆପଣ କରିବା ପାଇଁ ପଡ଼ିବ। ସୋ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ ଆଉ ଚାହୁଁଥାନ୍ତି କାହାକୁ ଏସବୁ ହେଲ୍ପ କରିବା ପାଇଁ, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଯେତେ ବି ଆପଣ ମାନେ ସୋସିଆଲ ନେଟୱାର୍କ ୟୁଜ୍ କରୁଛନ୍ତି, ସେ ଥ୍ରୋରେ ଆପଣ ସେୟାର କରିପାରିବେ। କାହିଁକି ନା ଇଏ ବି ଆପଣ କାହାକୁ ଚାହିଁଲେ ହେଲ୍ପ କରିପାରିବେ। ତ ହେଲ୍ପ କରିବାର ଇଏ ଗୋଟେ ରାସ୍ତା ଯେ ଆପଣ କାହାକୁ ବି ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିପାରିବେ, ଯଦି ଭଲ ନ ଲାଗିଥାଏ ଆପଣ ଡିସଲାଇକ୍ ବି କରିପାରିବେ। ଆଉ ଯଦି ବି ଆପଣଙ୍କ କିଛି ସଜେସନ୍ ଥାଏ, କମେଣ୍ଟ ବକ୍ସରେ ଯାଆନ୍ତୁ, କମେଣ୍ଟ ଲେଖନ୍ତୁ ଆପଣଙ୍କ କିଛି ସଜେସନ୍ ଥାଏ, ଆଉ କିଛି ଯଦି ପଚାରିବାର ଥାଏ, ହ୍ୱାଟ୍ସଆପ୍ ନମ୍ବର ମୋର ଡିସପ୍ଲେରେ ସବୁଛି, ସେଥିରେ ବି ଯାଇ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ନିଶ୍ଚିନ୍ତ ଆପଣଙ୍କୁ ଟାଇମ୍ ବାହାର କରିକି ଆପଣଙ୍କୁ ପୁରା ଡିଟେଲ୍ସ କହିବି। ଆପଣ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି ମୁଁ ଆପଣଙ୍କୁ ଗାଇଡ଼ କରିବି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ।